ମଦ ବିରୋଧରେ ତାତିଲେ ମହିଳା। ରୋଗ, ଦାରିଦ୍ରତା ଓ ଗଣ୍ଡଗୋଳର କାରଣ ପାଲଟୁଥିବା ମଦକୁ ବିରୋଧ କରି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଧୀନସ୍ଥ ଦଦରାଘାଟି ଫାଣ୍ଡି ଅଞ୍ଚଳ ମାଣିକମରା ପଞ୍ଚାୟତ କାଦପଡ଼ା ଗ୍ରାମରେ ଘଟିଯାଇଛି ତୁମୁଳକାଣ୍ଡ। ମଦ ନିଶା ଗ୍ରାମର ବିଶୃଙ୍ଖଳା ସୃଷ୍ଟି କରୁଥିବାରୁ ଗ୍ରାମବାସୀ ଏକାଠି ହୋଇ ମଦ ବିକ୍ରି ଓ ମଦ ପିଇବା ବନ୍ଦ ପାଇଁ ନିଷ୍ପତ୍ତି ନେଇଥିଲେ। ଗ୍ରାମର ଏହି ନିୟମ ଲାଗୁ ହେବା ପରେ ମଧ୍ୟ ଗ୍ରାମର ଜଣେ ବ୍ୟକ୍ତି ମଦ ବିକ୍ରି କରୁଥିବା ଶୁଣି ଶତାଧିକ ମହିଳା ଏହାର ପ୍ରତିବାଦ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଚୋରା ମଦ ବିକ୍ରେତାଙ୍କ ପରିବାର ଲୋକେ ଉପସ୍ଥିତ ମହିଳାଙ୍କ ଉପରେ ଆକ୍ରମଣ କରିଥିଲେ। ମହିଳାମାନେ ମଧ୍ୟ ପ୍ରତି ଆକ୍ରମଣ କରିଥିଲେ। ଏ ଘଟଣାରେ ଉଭୟ ପକ୍ଷରୁ 10 ଜଣ ଆହତ ହୋଇଥିଲେ। ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆହତମାନଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଥାନାରେ ଏତଲା ଦିଆଯାଇଥିବା ଜଣାପଡ଼ିଛି।
ସେଠୁ ପାଇଲୁ ଯେ ବିକ୍ରି କରୁଛନ୍ତି ମଦ ବୋଲି। ଆମେ ଗଲୁ ପଚାରିବାକୁ, ମନା କରିବାକୁ। ଦେଖିଲୁ ବି ଲୋକକୁ ତିନି ଚାରି ଜଣ ପିଉଛନ୍ତି। ସେ ମଦ ଚାରୁଲତା ଦେଉଥିଲା, ତା ସ୍ୱାମୀ ବି ଥିଲେ, ତା ପୁଅ। ଆମେ ପାଟି କହିବାରୁ ସେ ପାଟି କରିକି ଆମକୁ ଘୋଷାରି ନେଇକି, ଦେଖନ୍ତୁ ମୋର ବ୍ଲାଉଜ ଫ୍ଲାଉଜ ଚିରିକି ମୋତେ ବାଡ଼େଇଛି, ବହୁତ ଅସଭ୍ୟ ଭାଷାରେ ବି ଗାଳି ଗୁଲଜ ବହୁତ ଦେଇଛି। ମୁଁ କିନ୍ତୁ କିଛି ସାରେ ଏତିକି କହିବା ଅବସ୍ଥାରେ ବି ନାହିଁ ସାରେ।
ଆଜି କ'ଣ ପାଇଁ ମଦ ବିକିଲ? ହେଡ଼ୁ କଲା ମୋ ଘରକୁ ଯିଏ ଆସି, ତା ଭାର୍ଯ୍ୟା କଲା ମୋ ଘରକୁ ଯିଏ ଆସିଛି ପଥର ପକେଇଦେବି। ହେଡ଼ୁ ଆମେ କହିଲୁ ଦେଖି ପଥର କେମିତି ପକେଇଲ? ହେଡ଼ୁ ଆମେ ଦେଖିବୁ। ହେଡ଼ୁ କଲେ ତା ସ୍ୱାମୀ କହୁଛି ହକ ନା କେମେ ମଦ ବିକିବୁ, ମୋ ନାଁରେ କ'ଣ କରିବ? ହେଡ଼ୁ ତା ପୁଅ ଆସିକିନା ହେଡ଼ୁ ଆମ ମାଇକିନାଙ୍କ ଉପରେ କେଉଁ ଆସିକିନା କିଏ ମୋ ମଦ ବନ୍ଦ କରୁଛି ଆଉ ଗଲେ ଅତ୍ୟାଚାର କରୁଛି ଆମ ଉପରେ। ସେ ମାଡ଼ି ଗଲା ଏମିତି। ହେଠୁ ଆମେ ଡରିକିନା ଆସିଲୁ, କହିଲୁ ଚାଲ ଆର ଘର କିନା ବନ୍ଦ କରିଦେଇକିନା ଆମେ ଯିବା। ହେଠୁ ଆମେ ଅନ୍ୟ ଘରକୁ ପଶିଛୁ ଆଉ ନେଡ଼ିଜି ପଛରେ ଯେଉଁ ଥିଲେ ତାକୁ କି ହେଠୁ ମାରଧମକ କଲେ। ଆଉ ହେଠୁ ଆମେ ନଉଟି ଆସିକିନା ହେଠୁ ମାଡ଼ପିଟା ମାରି ଆକୁ କି ସବୁ ମାରି ପକେଇଲେ। ଆଉ
କିଏ କିଏ ବାଡ଼େଇଲେ?
ତାଙ୍କ ପୁଅକୁ, ତାଙ୍କ ବାପା ହରକା।
ମଦ ବନ୍ଦ ଅଭିଯାନ କରିଥିଲୁ। ଆଜି ମହିଳା କମିଟି ମାନେ ସେମାନେ ରାମ ମନ୍ଦିର ଠାରେ ବୈଠକ କରିଥିଲେ। ଆମେ ଆମ ଘରମାନଙ୍କରେ ଥିଲୁ, କିନ୍ତୁ ସେ କେଉଁଠୁ ଖବର ପାଇଲେ ଯେ ଭୂଗୋଳ ମହାପାତ୍ର ପିତା ଶୁକଦେବ ମହାପାତ୍ରଙ୍କ ଘରେ ମଦ ବିକ୍ରି ହେଉଅଛି। ଏଣୁକରି 40-50 ମହିଳା ତାଙ୍କ ଘରକୁ ଅନୁମତି ମାଗି ଯାଇଥିଲେ। ସେ ଦେଖିଲେ ଯେ 4-6 ଜଣ ଲୋକ ମଦ ପିଉଛନ୍ତି, ଚାରୁଲତା ମଦ ଦେଉଛନ୍ତି, ଭୂଗୋଳ ନିଜେ ମଦ ଯୋଗାଉଛନ୍ତି, ପୁଅ ତାଙ୍କର ଚେୟାର ଉପରେ ବସିଛି। ଏଇ ଲେଡ଼ିଜ୍ଙ୍କ କହିବା ଅନୁସାରେ ସେ ଯେତେବେଳେ ଯାଆନ୍ତି ଯେ କାଲି ମଦ ବନ୍ଦ କରାହେଇଥିଲା, ଆପଣ ଏଇ କାମ କ'ଣ ପୁଣି ଗାଁରେ ଗୋଟେ ଅନ୍ୟାୟ କାମ କରୁଛନ୍ତି? ଭୂଗୋଳର ପୁଅ ହଠାତ୍ ବାହାର ପଟୁ କବାଟ, ଭିତର ପଟୁ କବାଟ ଦେଇ ଲେଡ଼ିଜ୍ଙ୍କର ଚୁଟି, ଲେଡ଼ିଜ୍ଙ୍କର ଲୁଗା ସାୟା ଚିରି ଗୋଡ଼ ଘୋଷାଡ଼ି କହିଲେ, 8 ଜଣ ତୁମକୁ ଗାଁରେ କିଏ ବଞ୍ଚେଇବ? ଏ 8 ଜଣ ତମ ଯିଏ ଆସୁ ଆମେ ଛାଡ଼ିବୁ ନାହିଁ।
ପରଜଙ୍ଗରୁ ଜଗତ ରାଉତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।